ବହୁତ ଦିନ ତଳର କଥା, ଶୁଣାଯାଏ ବିକ୍ରମାଦିତ୍ୟଙ୍କର ବଂଶଧର ବୋଲି। ଆପଣମାନେ ବି ଜାଣିଥିବେ ଉଜ୍ଜୟିନୀର ରାଜା ସିନ୍ଧୁ ରାଜାଙ୍କୁ। ସିନ୍ଧୁ ରାଜାଙ୍କର ସାନ ଭାଇ ମୁଞ୍ଜନାଥ, ସିନ୍ଧୁ ରାଜାଙ୍କର ପୁତ୍ର ଭୋଜ। ଭୋଜ ରାଜାଙ୍କ ବିଷୟରେ ଆମେ ସମସ୍ତେ ଜଣାଶୁଣା। ସେ ବହୁତ ସତ୍ୟପ୍ରିୟ, ନ୍ୟାୟପ୍ରିୟ ଥିଲେ। ଭୋଜ ରାଜାଙ୍କର ପିତା ସିନ୍ଧୁ ରାଜା ଆଉ ମୁଞ୍ଜନାଥ ମଧ୍ୟ ସତ୍ୟପ୍ରିୟ, ନ୍ୟାୟପ୍ରିୟ ଥିଲେ। ଯେତେବେଳେ ଭୋଜଙ୍କୁ ମାତ୍ର 5 ବର୍ଷ ବୟସ, ସେଇ ବୟସରେ ହିଁ ତାଙ୍କର ପିତା ସିନ୍ଧୁ ରାଜା ପ୍ରାଣତ୍ୟାଗ କଲେ। ମୁଞ୍ଜନାଥଙ୍କୁ ରାଜ୍ୟ ସମ୍ଭାଳିବା ପାଇଁ ପଡ଼ିଲା। ମୁଞ୍ଜନାଥ କଥା ଦେଇଥିଲେ କି ମୁଁ ପୁତୁରାକୁ 15 ବର୍ଷ ହେବା ପର୍ଯ୍ୟନ୍ତ ମୁଁ ରାଜ୍ୟ ସମ୍ଭାଳି ନେବି, ତାପରେ ତାକୁ ତା ରାଜ୍ୟ ଫେରାଇ ଦେବି। ସେଇଆ ହିଁ ହେଲା। ମୁଞ୍ଜନାଥ ରାଜ୍ୟ ଶାସନ କରୁଥାନ୍ତି। ଏହିପରି 9 ବର୍ଷ ବିତିଗଲା। ଯେଉଁ ବର୍ଷ ଶେଷ ବର୍ଷ 10 ବର୍ଷ ପୂରିବ, ସେଇ ବର୍ଷ ଭୋଜ ରାଜାଙ୍କର ଅଭିଷେକ ହେବା କଥା। ସଙ୍ଗେ ସଙ୍ଗେ ମନ୍ତ୍ରିମଣ୍ଡଳଙ୍କ ଭିତରେ ମୁଞ୍ଜନାଥଙ୍କର କ'ଣ କଥାବାର୍ତ୍ତା ହେଲା କେଜାଣି, ମୁଞ୍ଜନାଥ ଆଉ ରାଜ୍ୟ ଛାଡ଼ିବାକୁ ରାଜି ହେଲେ ନାହିଁ। ସେନାପତିଙ୍କୁ ଡାକି କହିଲେ କି ତୁମେ ଭୋଜକୁ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ନେଇଯାଅ ଆଉ ଏକୁଟିଆ ଜାଗା ଦେଖି ତାକୁ ମାରିଦେବ। ମୋତେ ଆଉ ତଲୱାରରେ ରକ୍ତ ଆଣି ଦେଖାଇବ ନିଶ୍ଚୟ, କାରଣ ମୁଁ ଜାଣିପାରିବି ନାହିଁ ତୁମେ ଭୋଜକୁ ମାରିଲ କି ନାହିଁ। ସେନାପତି ରାଜାଙ୍କର ଆଦେଶକୁ କିପରି ବା ନ ମାନିବେ? ସେ ସଙ୍ଗେ ସଙ୍ଗେ ଭୋଜଙ୍କୁ ଶିକାର ଉଦ୍ଦେଶ୍ୟରେ ନେଇ ଜଙ୍ଗଲ ଆଡ଼କୁ ଚାଲିଲେ। ଶିକାର ମଧ୍ୟ କଲେ। ଶିକାର କଲା ପରେ ଭୋଜଙ୍କ ପାଖରେ ଥିଲାବେଳେ ସେନାପତି ଜଣକ ଗୋଟା ଝାଳ ବୁଡ଼ି ଯାଉଥାନ୍ତି, ଘାବରେଇଲା ଭଳି ହେଉଥାନ୍ତି। ସେଇଠି ଭୋଜ ପଚାରିଲେ ସେନାପତିଙ୍କୁ, ଆପଣ ଏମିତି କାହିଁକି ଘାବରେଇଲା ଭଳି ଲାଗୁଛନ୍ତି? କାହିଁକି ଏମିତି ଝାଳ ବୁଡ଼ି ଯାଉଛନ୍ତି? କ'ଣ ହେଇଛି ଆପଣଙ୍କର? ସେଇଠି ସେନାପତି କହିଲେ, ମୁଁ ଏଭଳି ଏକ କଠିନ ଆଉ ଘୃଣ୍ୟ କାମ କରିବାକୁ ଯାଉଛି କି ଯାହାଦ୍ୱାରା ଭଗବାନ ମଧ୍ୟ ମୋତେ କ୍ଷମା କରିପାରିବେ ନାହିଁ। ଭୋଜ ପଚାରିଲେ, ଏମିତି କ'ଣ କାମ ତୁମକୁ କରିବାର ଅଛି? ସଙ୍ଗେ ସଙ୍ଗେ ସେନାପତି ଉତ୍ତର ଦେଲେ, ଭୋଜ, ମୁଁ ତୁମକୁ ମାରିବାକୁ ଆସିଛି। ତୁମର ସାନ ବାପା ମୋତେ ମାରିବା ପାଇଁ ପଠାଇଛନ୍ତି। ସଙ୍ଗେ ସଙ୍ଗେ ଭୋଜ ରାଜା ଏକଥା ଶୁଣିଲା ପରେ ହସିଦେଲେ। କହିଲେ, ଆଚ୍ଛା ଠିକ୍ ଅଛି, ମୋର କାକା ରାଜା ହେବାକୁ ଚାହୁଁଛନ୍ତି। ସଙ୍ଗେ ସଙ୍ଗେ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ ଆଉ ବେକକୁ ନୁଆଇକି ଦେଖାଇଦେଲେ। ସେନାପତିଙ୍କୁ ଆଦେଶ ଦେଲେ, ମୋତେ ଏବେ ହାଣିଦିଅ, କାକାଙ୍କର ଇଚ୍ଛା ପୂରଣ କର। ସଙ୍ଗେ ସଙ୍ଗେ ସେନାପତିଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ପଡ଼ିଲା। ସେଇଠି ଭୋଜକୁ କହିଲେ, ମୁଁ ତୁମକୁ ମାରିପାରୁନାହିଁ, କାରଣ ଏଇ ତଲୱାରଟି ତୁମର ପିତା ସିନ୍ଧୁ ରାଜା ମୋତେ ଦେଇଥିଲେ ଯେଉଁଦିନ ମୁଁ ସେନାପତି ଭାବରେ ତୁମ ସୈନ୍ୟ ବିଭାଗରେ ଯୋଗ ଦେଇଥିଲି। ଭୋଜ ରାଜା ହସିବାକୁ ଲାଗିଲେ। ଆରେ, ମାତ୍ର 14 ବର୍ଷ ବୟସ ସେତେବେଳେ ଭୋଜଙ୍କୁ, କିନ୍ତୁ ବହୁତ ଜ୍ଞାନୀ ଗୁଣୀ ସେ ଥିଲେ। ହସି ହସି କହିବାକୁ ଲାଗିଲେ ସେନାପତିଙ୍କୁ, ତୁମେ ମୋତେ ମାରିବାକୁ ଚାହୁଁଛ, ଆଡ଼େ ମାରି ବି ପାରୁନ, କିନ୍ତୁ କାକାଙ୍କୁ ଯାଇକି ବା ସାନ ବାପାଙ୍କୁ ଯାଇକି ତୁମେ କ'ଣ ଉତ୍ତର ଦେବ? ମୋତେ ହାଣିଦିଅ। ସେନାପତି ସେଇଠି କହିଲେ, ନା ନା, ମୁଁ ତୁମ ଭଳି ଜଣେ ଈଶ୍ୱର ସ୍ୱଭାବର ଭଗବାନଙ୍କ ସଦୃଶ ଲୋକକୁ ମୁଁ ମାରିପାରିବି ନାହିଁ। ତୁମେ ବଞ୍ଚିବା ନିହାତି ଆବଶ୍ୟକ। ଏ ପାଖରେ ଗୋଟିଏ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼କୁ ତୁମେ ଚାଲିଯାଅ। ତୁମେ ତ ସନ୍ନ୍ୟାସ ସ୍ୱଭାବର ଲୋକ, ତେଣୁ ତୁମେ ସନ୍ନ୍ୟାସ ହେଇକି ଏଇଠି ତପସ୍ୟା କର। ମୁଁ ଯେଉଁ ଶିକାର କରିଥିଲି, ସେଇ ଶିକାର ରକ୍ତକୁ ତଲୱାରରେ ଲଗେଇ ତୁମର ସାନ ବାପାଙ୍କୁ ଦେଖାଇଦେବି। ସତକୁ ସତ ସେନାପତି ସେଇଆ ହିଁ କଲେ, ଫେରିଗଲେ। ଯେତେବେଳେ ସେ ଫେରିବାକୁ ବାହାରିଛନ୍ତି, ସେଇ ସମୟରେ ଭୋଜ ତାଙ୍କୁ କହିଲେ କି ସେନାପତି, ମୋର ଗୋଟେ କଥା ରଖିବ। ସେନାପତି କହିଲେ, କ'ଣ କୁହ? ନା, ମୋତେ ଗୋଟେ ପତ୍ର ଆଣିଦିଅ। ସେଇ ପତ୍ରରେ ଯେଉଁ ଶିକାର ରକ୍ତ ଥିଲା, ଗୋଟେ କାଠି ସାହାଯ୍ୟରେ ମୁଁ କିଛି ଶ୍ଲୋକ ଲେଖିଦେଉଛି, ତମେ ସାନ ବାପାଙ୍କୁ ନେଇ ଶ୍ଲୋକଟି ଦେଇଦେବ। ସେ ଶ୍ଲୋକରେ ଏମିତି ଲେଖା ଥିଲା କି ପୂର୍ବ କାଳରେ ଯୁଧିଷ୍ଠିର ଆଉ ମାନ୍ଧାତା ଭଲ ରାଜା ନଥିଲେ। ସେ ଏମିତି ସ୍ୱଭାବର ଥିଲେ କି ଯାହାଫଳରେ ସେ ମୃତ୍ୟୁବରଣ କଲା ପରେ ତାଙ୍କ ସହିତ ତାଙ୍କର ରାଜ୍ୟ, ଧନ ସମ୍ପତ୍ତି ଏସବୁ କିଛି ସେ ନେଇପାରିନଥିଲେ। ଆପଣ ଜଣେ ବହୁତ ଭଲ ରାଜା, ଆଉ ଆପଣ ଯେତେବେଳେ ମୃତ୍ୟୁବରଣ କରିବେ ନା, ସାରା ପୃଥିବୀ ଆପଣଙ୍କ ସହିତ ଯିବ। ଏଇ ଲେଖାଟିକୁ ନେଇ ସେନାପତି ଯାଇ ମଞ୍ଜୁନାଥଙ୍କ ପାଖରେ ପହଞ୍ଚିଲେ। ମଞ୍ଜୁନାଥ ଯେତେବେଳେ ପହଞ୍ଚିଗଲେ, ସେନାପତିଙ୍କୁ ରାଜା ପଚାରିଲେ, ତମେ ମୋର ପୁତୁରାକୁ ଭୋଜକୁ ମାରିଦେଇଛ? ସଙ୍ଗେ ସଙ୍ଗେ ତଲୱାରରେ ରକ୍ତ ଦେଖାଇଲେ ଆଉ କହିଲେ କି ସେନାପତି, ମହାରାଜ, ଆପଣଙ୍କ ପାଇଁ ପତ୍ରରେ ଗୋଟିଏ ଶ୍ଲୋକ ଆପଣଙ୍କ ପୁତୁରା ଲେଖିକି ଦେଇଛନ୍ତି। ସେଇଠି ମଞ୍ଜୁନାଥ ସେ ଶ୍ଲୋକଟିକୁ ଯେତେବେଳେ ପଢ଼ି ସାରିଲେ, ହଠାତ୍ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ଆରେ, ମୁଁ କ'ଣ କରିଦେଲି? ଭଗବାନ ସଦୃଶ ମୋର ପୁତୁରାକୁ ମୁଁ ମାରିଦେଲି। ସେ ବଞ୍ଚିବା ନିହାତି ଆବଶ୍ୟକ ଥିଲା। ମୋତେ ନେଇ ଚାଲ, ମୁଁ ଆଉ ବଞ୍ଚିବି ନାହିଁ, ମୁଁ ବି ସନ୍ନ୍ୟାସ ବ୍ରତ ଗ୍ରହଣ କରିବି। ସଙ୍ଗେ ସଙ୍ଗେ ସେନାପତି ସେଇଠି ହସି ହସି କହିବାକୁ ଲାଗିଲେ, ମହାରାଜ, ମୁଁ ଜାଣିଥିଲି ଆପଣଙ୍କର ସ୍ୱଭାବ, ମୁଁ ଜାଣିଛି କେତେ କୋମଳ ଆଉ ଆପଣଙ୍କର ହୃଦୟ କେତେ ନରମ, କିନ୍ତୁ ଏଇ ମନ୍ତ୍ରିମଣ୍ଡଳ ଆପଣଙ୍କ ମୁଣ୍ଡ ଭିତରେ ଏପରି କୁଟିଳ ସ୍ୱଭାବ ପୂରାଇଛନ୍ତି, ଯାହାଫଳରେ ଆପଣ ଏଇଭଳି ନିଷ୍ପତ୍ତି ନେଇଥିଲେ। ମୁଁ ଭୋଜକୁ ମାରିନାହିଁ, ତାକୁ ସନ୍ନ୍ୟାସ ଭାବରେ ପାହାଡ଼ ଉପରେ ଛାଡ଼ି ଦେଇ ଆସିଛି। ଚାଲନ୍ତୁ, ଘୋଡ଼ାରେ ଏବେ ବସନ୍ତୁ, ଆମେ ଏବେ ଭୋଜଙ୍କ ପାଖକୁ ଯିବା। ଦୁଇ ଜଣ ଯାକ ଘୋଡ଼ାରେ ବସି ଯାଇ ଭୋଜଙ୍କ ପାଖରେ ପହଞ୍ଚିଲେ। ସଙ୍ଗେ ସଙ୍ଗେ ମୁକୁଟ ଓହ୍ଲାଇ ଭୋଜକୁ ପିନ୍ଧାଇ ଦେଲେ। ବାପାରେ, ଏ ରାଜ୍ୟ ତୋର, ଆଜିଠୁ ତୁ ହେଉଛୁ ରାଜା, ଆଉ ମୋତେ ସନ୍ନ୍ୟାସ ହେବାର ଅଛି। ମୁଞ୍ଜନାଥ ସେଇଦିନଠାରୁ ସନ୍ନ୍ୟାସ ହୋଇଗଲେ। ପରେ ସେ ଜଣେ ବିଖ୍ୟାତ ସନ୍ନ୍ୟାସୀ ଭାବରେ ମଧ୍ୟ ସାରା ପୃଥିବୀରେ ପରିଚିତ ହେଲେ। ସତରେ ବନ୍ଧୁମାନେ, ଏ ଗପଟି କହିବାର କାରଣ, ଆମେ ବେଳେବେଳେ ଧନ ସମ୍ପତ୍ତି, କୋଠା ବାଡ଼ି, ଘର ଗାଡ଼ି ଏସବୁକୁ କ'ଣ ଭାବୁ? ମୁଁ ଏସବୁର ମାଲିକ, ସବୁଦିନ ବୋଧେ ମାଲିକ ରହିବି। କିନ୍ତୁ ଆମେମାନେ ହେଉଛୁ ଆର ଜଗୁଆଳି। ଆଜି ଅଛେ, କାଲିକି ଆମେ ନଥିବା। ଏ ଧନ ସମ୍ପତ୍ତିକୁ ଆମେ କେବେ ନେଇପାରିବା ନାହିଁ। ଯେଉଁପରି ଭାବରେ ଭୋଜ କହିଥିଲେ କି ଯୁଧିଷ୍ଠିର, ମାନ୍ଧାତା କେତେ ପ୍ରଜାବତ୍ସଳ ରାଜା ଥିଲେ, ସତରେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ନାଁ ମନେ ରଖିଛେ। ସେମାନେ ବି କିଛି ନେଇପାରିନଥିଲେ, ତେଣୁ ଆମେ ମଧ୍ୟ କିଛି ନେଇପାରିବା ନାହିଁ କି ଆମ ସହିତ ମଧ୍ୟ କିଛି ଯାଇପାରିବ ନାହିଁ। ତେଣୁ ଯାହା କିଛି ଆମ ପାଖରେ ଅଛି, ତା ପାଇଁ ଆମେ ଗର୍ବ ଅହଙ୍କାର ନ କରି ବରଂ ଆମେ ତା'ର ଜଗୁଆଳି ବୋଲି ଭାବିବା। ଯେପର୍ଯ୍ୟନ୍ତ ଆମେ ଜଗୁଆଳି ବୋଲି ଭାବୁଛେ, ଆମ ମନରେ ଲୋଭ ଆସିବ ନାହିଁ। ନାଇଁ ତ ଲୋଭ ଆସେ, ଲୋଭରୁ ଭ୍ରଷ୍ଟାଚାର ଆଉ ଭ୍ରଷ୍ଟାଚାରରୁ ପାପ ମଧ୍ୟ ହୁଏ। ତେଣୁ ଆମେ ସମସ୍ତେ ଆଜିଠାରୁ ଆମ ଧନ ସମ୍ପତ୍ତିର ଜଗୁଆଳି, ଏଇ ଜଗୁଆଳି ଭାବରେ ଜଗି ଜଗି ଦିନ ହିଁ କାଟିଦେବା।